ଝାରସୁଗୁଡ଼ା ଜିଲ୍ଲାର ଦୁଇ ମାଟ୍ରିକ ଟପ୍ପରଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କଲେ ଜିଲ୍ଲାପାଳ। ଅଦ୍ୟ ମହାସମାଧାନ ଶିବିର ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଝାରସୁଗୁଡ଼ା ଜିଲ୍ଲାର ଦୁଇ ଜଣ ମାଟ୍ରିକ ଟପ୍ପରଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଜିଲ୍ଲାପାଳ ଶ୍ରୀଯୁକ୍ତ କୁଣାଲ ମୋତିରାମ ଚୌହାନ ଏହି ସମ୍ବର୍ଦ୍ଧନା ଉତ୍ସବରେ ସରକାରୀ ଉଚ୍ଚ ବିଦ୍ୟାଳୟ ମ୍ୟୁନିସିପାଲ ହାଇସ୍କୁଲ ଏକାତଲିର ଛାତ୍ର ନମନ ପ୍ରଧାନ ଓ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଝାରସୁଗୁଡ଼ାର ଛାତ୍ର ସୁଦାମ ବେହେରାଙ୍କୁ ଫଳ ଉପହାର ଦେଇ ସମ୍ମାନିତ କରିଥିଲେ। ଉଭୟ ଛାତ୍ର 96.33% ନମ୍ବର ରଖି ସମଗ୍ର ଓଡ଼ିଶାରେ ଶ୍ରେଷ୍ଠ ପାଞ୍ଚ ଜଣ ମେଧାବୀଙ୍କ ମଧ୍ୟରେ ସ୍ଥାନ ଅଧିକାର କରିଥିବାରୁ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ରାଧାକାନ୍ତ ଗଡ଼ତିଆ ଏବଂ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଅନିଲ କୁମାର ପଟେଲଙ୍କ ସହ ଉଭୟ ଛାତ୍ର, ସେମାନଙ୍କ ଅଭିଭାବକ ଓ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ସମ୍ବର୍ଦ୍ଧନା ଉତ୍ସବରେ ସୁଦାମ ବେହେରା ଭବିଷ୍ୟତରେ ନିଟ୍ ପରୀକ୍ଷାରେ ସଫଳତା ଲକ୍ଷ୍ୟ ରଖିଥିବା ନେଇ ନମନ ପ୍ରଧାନ ଜେଇଇ ପରୀକ୍ଷାରେ କୃତିତ୍ୱ ହାସଲ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଚୌହାନ ଉଭୟ ଛାତ୍ରଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ ଯେ ଭବିଷ୍ୟତରେ ଭଲ ମଣିଷ ହେବା ସହ ଏଭଳି ପରିଶ୍ରମ ଜାରି ରଖିଲେ ସେମାନେ ନିଶ୍ଚୟ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଝାରସୁଗୁଡ଼ା ଜିଲ୍ଲାର ଦୁଇ ଛାତ୍ରଙ୍କ ଏକ ପ୍ରକାର ସଫଳତାରେ ଉଭୟ ଶିକ୍ଷାନୁଷ୍ଠାନ ତଥା ଝାରସୁଗୁଡ଼ା ଅଞ୍ଚଳ ପାଇଁ ଖୁସି ବ୍ୟକ୍ତ କରିଛନ୍ତି।
ନା ନମନ ପ୍ରଧାନ, ମୁଇଁ ଝାରସୁଗୁଡ଼ା ପଞ୍ଚପଡ଼ାର ଅଧିବାସୀ। ମୁଇଁ ମ୍ୟୁନିସିପାଲ ହାଇସ୍କୁଲ ଏକାତଲିରେ 10th ପଢ଼ୁଥିଲି।
ଆଉ ଏଥର 10ଥର ରେଜଲ୍ଟ ବାହାରିଲା, ତୁମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ଟପ୍ 3ରେ ଅଛ। ଆଣ୍ଡ ତୁମର ପରସେଣ୍ଟେଜ୍ କେତେ ଅଛି, କେନ୍ତା ଫିଲ୍ ହେଉଛି?
ମୋର ଏଥର ପରସେଣ୍ଟେଜ୍ 96.33% ଅଛି, ଯେନ୍ଟାକି 578 ମାର୍କ। ଆଉ ଇତାର ଲାଗି ମୁଇଁ ମୋ କ୍ରେଡ଼ିଟ୍ ଦେବାକେ ଚାହୁଁଛେ ମୋ ସମସ୍ତ ସ୍କୁଲ ଟିଚରକୁ, ମୋ ପ୍ୟାରେଣ୍ଟସକୁ, ଆଉ ସ୍ପେଶାଲି ଏଥର ଆମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆଉ DO sir ଆମର ଯେନ୍ ଅର୍ଗାନାଇଜ୍ କରିଥିଲେ ଉନ୍ମେଷା କାର୍ଯ୍ୟକ୍ରମ, ହେତି ବହୁତ ହେଲ୍ପ ହେଲା। ମୁଇଁ ଏକ୍ସଟର୍ନାଲ୍ କିଛି କୋଚିଂ ନେଇ ନାଇଥାଇ ଆଉ ମୁଇଁ ସେ ଅନ୍ୱେଷା ପ୍ରୋଗ୍ରାମରେ ନ ସାର୍ ମୋତେ ଟିଚର୍ ମାନକେ ଫ୍ରିକ୍ୱେଣ୍ଟଲି ପଠଉଥିଲେ ପଢ଼ାବାର୍ ଲାଗି, ଆଉ ହେଥିର୍ ଲାଗି ନ ଏତ୍କି ଗ୍ରେଡ଼୍ ଇମ୍ପ୍ରୁଭ୍ ହେଇପାରିଲା ମୋର।
ଆଉ ଏଛେନ୍ ତୁମର ଯେତେ ଜୁନିୟର ମାନେ ଅଛନ୍, ତୁମେ ତାଙ୍କୁ ମାନେ କାଣା ମୋଟିଭେସନ୍ ଦେବା ଲାଗି ଚାହିଁବ?
ସେମାନଙ୍କୁ ମୁଇଁ କହିବାର୍କେ ଚାହୁଁଛେ ଯେ ଏଖେନ୍ ତୁମର ଗୋଟେ ହିଁ କାମ ହଉଛେ କି ପଢ଼ବାରଟା, ଆଉ ସେତ୍କି ବେଲେ ତକ୍ ସୋସିଆଲ ମିଡ଼ିଆ ସବୁ କ୍ୱିଟ୍ କରିଦିଅ ଆଉ ନିଜର ପୁରା ଡେଡିକେସନ୍ ସାଙ୍ଗେ ପଢ଼ ଯେ ତୁମେ ସକ୍ସେସ୍ ହେଇପାରବ।
ଫ୍ୟୁଚର ଗୋଲ୍ କାଣା ଅଛି?
ଫ୍ୟୁଚରରେ ଏଖେନ୍ ତ ମୁଇଁ ଜେଇ ଲାଗି ପ୍ରିପେୟାର କରବି ଆଉ ତାରପରେ ଫର୍ଦରଲି ମୁଇଁ ସିଭିଲ୍ ସର୍ଭିସେସ୍ ଜଏନ୍ କରବାକେ ଚାହିଁବି।
ସାର୍, ମୋ ନାଁ ସୁଦାମ ବେହେରା ଏବଂ ମୁଁ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲର ଏକ ଛାତ୍ର ଅଟେ। ଆଉ ମୁଁ ମୋର ଦଶମ ଶ୍ରେଣୀରେ 96.33% ରହିଛି। ଆଉ ଏହା କେବଳ ସମ୍ଭବ ହୋଇଛି ପିତାମାତାଙ୍କ ଦ୍ୱାରା, ସ୍କୁଲର ଅପା ଭାଇମାନଙ୍କ ଦ୍ୱାରା ଏବଂ ନିଜର ପରିଶ୍ରମ ଦ୍ୱାରା। ଆଉ ମୁଁ ଦଶମ ଶ୍ରେଣୀ +2 ପରେ ଏକ ଡକ୍ଟର ହୋଇ ସମାଜର ସେବା କରିବା ପାଇଁ ଚାହୁଁଛି ଏବଂ ଏହା ଭଗବାନଙ୍କ ଦ୍ୱାରା ମଧ୍ୟ ସମ୍ଭବ ହୋଇଛି। ତେଣୁ ଭଗବାନ ଯାହା କରିବେ ତାହା ହିଁ ହେବ। ଆଉ ମୁଁ ଡକ୍ଟର ହୋଇପାରେ କିମ୍ବା ଇଞ୍ଜିନିୟର ହୋଇପାରେ, ତାହା ଭଗବାନଙ୍କ ହାତରେ ଅଛି। ତେଣୁ ମୁଁ କେବଳ ପରିଶ୍ରମ କରି ଚାଲିବି ଏବଂ ଯାହା ହେବ ତାହା ଭଲ ସାର୍।
ଆଜି ଆପଣ କଲେକ୍ଟର ସହିତ ଆସିକି ଭେଟ ହେଲେ, ସେ ଆପଣଙ୍କୁ ଫେଲିସିଟେଟ୍ କଲେ, ଆପଣ କ'ଣ କହିଲେ, କ'ଣ ଫିଲ୍ ହେଲା?
ସାର୍ କହିଲେ କି ଏମିତି ହିଁ ପଢ଼ି ଚାଲ ଏବଂ ଝାରସୁଗୁଡ଼ାର ନାମ ରଖ।
ଆପଣଙ୍କଠୁ ଯେଉଁମାନେ ଏବେ ଜୁନିୟର ଅଛନ୍ତି, ଯେଉଁମାନେ ଏବେ 10thକୁ ଜଷ୍ଟ ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ମୋଟିଭେସନ୍ ଦେବାକୁ ଚାହିଁବେ?
ସାର୍, ମୁଁ ତାଙ୍କ ପାଇଁ କହିବାକୁ ଚାହିଁବି ଯେ ମୋବାଇଲ ଠାରୁ ସେମାନେ ଦୂରେଇ ରୁହନ୍ତୁ ଆଉ ଯେତେ ଡାଉଟ୍ ବାହାରେ ତାହା ଶିକ୍ଷକଙ୍କ ଠାରୁ ପଚାରି ଡାଉଟ୍ କ୍ଲିଅର୍ କରନ୍ତୁ। ଆଉ ଯାହା ଯେମିତିକି ଇଂଲିଶ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ ହାର୍ଡ଼, ଅନେକ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋଇନଥାଏ ଇଂଲିଶ, ତାହା ବାରମ୍ବାର ପଢ଼ନ୍ତୁ ଏବଂ ଜାଣିବାକୁ ଚେଷ୍ଟା କରନ୍ତୁ, ତେବେ ଯାଇ ସେମାନେ ସଫଳତା ପାଇବେ।
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up.